ଆଜି ବିଶ୍ବ ପରିବେଶ ଦିବସ। ସାରା ଦେଶରେ ଆଜି ବିଶ୍ବ ପରିବେଶ ଦିବସ ପାଳନ କରାଯାଉଛି ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ। କଥା ହେଉଛି, ଆଜି ବିଶ୍ୱ ତାପାୟନ, ଜଳବାୟୁ ପରିବର୍ତ୍ତନ, ଏଲନିନୋ ବିପଦ ସାରା ମଣିଷ ସମାଜକୁ ଗ୍ରାସ କରିବାକୁ ବସିଛି। ଏହି ପରିପ୍ରେକ୍ଷୀରେ ବାଲିଆପାଳ ଏକ ଉର୍ବର ଶସ୍ୟ ଶ୍ୟାମଳା, ଘଞ୍ଚ ଜନାକୀର୍ଣ୍ଣ, ବିବିଧ ଜୈବ ବିବିଧତାରେ ଭରପୁର, ଉପକୂଳୀୟ ଜୈବ ବିବିଧତାରେ ଭରପୁର ଅଞ୍ଚଳ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆର ରତ୍ନଗର୍ଭା ମାଟି। ଏଠି 40 ବର୍ଷ ତଳେ ଆମେ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ଲଢ଼ିଥିଲୁ। ଆଜି ଦିନରେ ଐତିହାସିକ ପଦଯାତ୍ରା, ଦୁର୍ବାର ପଦଯାତ୍ରା ହେଇଥିଲା। ଜୁନ୍ 4, 1986ରେ ଆମେ ପଦଯାତ୍ରାରେ ବାହାରିଥିଲୁ ଭୋଗରାଇ ବାଲିଆପାଳରୁ ହଜାର ହଜାର ଲୋକ ଏବଂ 5 ଜୁନରେ ପହଞ୍ଚିଥିଲୁ। ସେଠି ପଦଯାତ୍ରା ସମାପନ ହେଇଥିଲା ଏବଂ 25,000 ଲୋକଙ୍କର ଦୁର୍ଦ୍ଦଶ ପଦଯାତ୍ରା ହେଇଥିଲା। ଜିଲ୍ଲାପାଳ ଆସି ଆମ ପାଖରୁ ଦାବିପତ୍ର ନେଇଥିଲେ। ମିଶନ ପଡ଼ିଆରେ ସଭା ହେଇଥିଲା। ସଭାରେ ବକ୍ତବ୍ୟ ଦେଇଥିଲେ ବିଜୁ ପଟ୍ଟନାୟକ, ଶରତ କର, ନୀଳମଣି ରାଉତରାୟ, ଗଦାଧର ଗିରି, ଗଣନାଥ ପାତ୍ର, ମୁଁ ଅଧମ ଆଉ ଅନ୍ୟମାନେ। ଶ୍ରୀକାନ୍ତ ଜେନା ଆଜି ବି ଅଛନ୍ତି। ଆମର କହିବାର କଥା, ସରକାର ଦେଶ ରକ୍ଷା ଘାଟିକୁ ଆମେ ହଟେଇଛୁ ଏଠି ସରକାର ବିରୁଦ୍ଧରେ ଲଢ଼େଇ କରିକି। ଆଜି କେଉଁ ନ୍ୟାୟରେ ସରକାର ଏଠି ଏଭଳି ଏକ ଉର୍ବର ଶସ୍ୟ ଶ୍ୟାମଳା ବହୁ ଫସଲି ଅଞ୍ଚଳକୁ ପେଟ୍ରୋକେମିକାଲ ବନ୍ଦର ଏବଂ ବିଭିନ୍ନ ବନ୍ଦର ଭିତ୍ତିକ ପ୍ରକଳ୍ପ, ଲ୍ୟାଣ୍ଡ ବ୍ୟାଙ୍କ, ଧୂଳି ମାଟି ଝଡ଼ା, ଖଣି ତଡ଼ା, ଜଙ୍ଗଲ କଟା, ଭୂତଳ ଜଳ ଶୋଷା, ଜମି ଜଳ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ, ପରିବେଶକୁ ଧ୍ୱଂସ କରିବା ପାଇଁ, ମଣିଷ ଆଉ ପ୍ରକୃତିରେ ବଞ୍ଚିବାର ପ୍ରକୃତିଗତ ଆଧାର ତାକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, 1987 ମସିହା ଅକ୍ଟୋବର ମାସ 17 ତାରିଖ 13ଟି ବିରୋଧୀ ଦଳ ନେତୃତ୍ୱ ନେଇ ବିଜୁବାବୁ ଆସିଥିଲେ। ସେ ଜଣେ statesman, he was a statesman. ସିଏ କହିଥିଲେ, ବାଲିଆପାଳ ଏକ ଉର୍ବର ଶସ୍ୟଶ୍ୟାମଳା ବହୁ ଫସଲି ଘନ ଜନାକୀର୍ଣ୍ଣ ଭୂଖଣ୍ଡ, ଓଡ଼ିଶାର ଅନ୍ୟତମ ଭାତହାଣ୍ଡି। ଏଠି କୌଣସି ମଧ୍ୟ କ୍ଷେପଣାସ୍ତ୍ର ଘାଟି ବା ଅଣକୃଷି ପ୍ରକଳ୍ପ ହେବା ଉଚିତ ନୁହେଁ। ଆମର ପୂର୍ବସୂରୀ ଗଲେନି, ଗଦାଧର ଗିରି, ଗଣନାଥ ପାତ୍ର, ବୃନ୍ଦାବନ ରାଜ, ବିଜୁବାବୁ ବଗେରା ବଗେରା ସମସ୍ତେ, ହରକୃଷ୍ଣ ମହତାବ, ରାଧାନାଥ ରଥ, ବିଶ୍ୱନାଥ ପଣ୍ଡିତ, ନୀଳମଣି ରାଉତରାୟ। ଆଜି ସେଇ ନ୍ୟାୟରେ ଯେଉଁମାନେ ଆମକୁ ଲଢ଼ିକି ମାଟିକୁ ରକ୍ଷା ଦେଇ ଯାଇଥିଲେ ଆମକୁ, ଆମେ ତା ବିରୁଦ୍ଧରେ, ବନ୍ଦର ବିରୁଦ୍ଧରେ 2008 ଲଢ଼ୁଛୁ, 2020ରେ ପେଟ୍ରୋକେମିକାଲ ବିରୁଦ୍ଧରେ ଲଢ଼ୁଛୁ। ଏବେ ଲ୍ୟାଣ୍ଡ ବ୍ୟାଙ୍କ କଥା ଆସିଛି, ଶିଳ୍ପାୟନ କଥା ଆସିଛି, ଶିଳ୍ପ କରିଡର ବି କଥା ଆସୁଛି। ତେଣୁ ସରକାର ବାହାଦୁରଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଯାଇ ଡବଲ ଇଞ୍ଜିନ୍ ସରକାରକୁ ଯେ ସରକାର ବାହାଦୁର, ଏଭଳି ଏକ ଉର୍ବର ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଧ୍ୱଂସ କରା ନାହିଁ। ତମକୁ ବରଦାସ୍ତ କରିବେନି, ଜନସାଧାରଣ ବିରୋଧ କରିବେ, ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଅତୀତରେ ଲଢ଼ିଥିଲୁ। हमने लड़े थे घाटी की मुसीबत से, आज लड़ेंगे कंपनी की खिलाफ से, कंपनी राज से। और हमें लड़े थे, जीते थे, आज अभी भी लड़ेंगे और जीतेंगे।
ବର୍ତ୍ତମାନ ଇତିହାସକୁ ଆମେ ମନେ ପକାଉଛୁ, ସରକାରଙ୍କୁ ଏ ବାବଦରେ ଅବଗତ କରାଉଛୁ, ଯାହାକି ଯେଉଁ ପରିବେଶ ଦିବସ ଆଜି 40 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ଏ ବାବଦରେ ବୁଝିବା ଦରକାର। ଯେଉଁ ତାପମାତ୍ରା ବୃଦ୍ଧିକୁ କେନ୍ଦ୍ର କରି ଯେଉଁ ଜଙ୍ଗଲ ଜମି କଟା, ଯେଉଁ ବିସ୍ଥାପନ, ଏ ଅଞ୍ଚଳକୁ ଧୂଳିମୟ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇ ବାବଦରେ ଆଜି ଜନସମାବେଶ ହେଇଛି। ତେଣୁ ସରକାରଙ୍କୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଏ ଅଞ୍ଚଳକୁ ରକ୍ଷା କରନ୍ତୁ, ଏ ସବୁଜିମା ଭରା ଦେଶକୁ ରକ୍ଷା କରନ୍ତୁ, ଏତିକି ଆମର ଅନୁରୋଧ ରହିବ।
ଜନସମାବେଶ ହେଉଛି, ଲୋକ ବିରୋଧ କରୁଛନ୍ତି ଏଠି ପେଟ୍ରୋକେମିକାଲକୁ ଏବଂ ବନ୍ଦରକୁ। ଯେ ଯେଉଁ ଗ୍ରାମ ସଭା ହେଲା, ମୁଁ କହୁଛି ଡିସେମ୍ବର 17, 2024ରେ ଯେଉଁ ଜନଶୁଣାଣି ହେଲା, ସେ ଜନଶୁଣାଣି ଅନୁଯାୟୀ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା, ଗଣତାନ୍ତ୍ରିକ ଢାଞ୍ଚା ଯାହା, ଲୋକ ଚାହୁଁଛନ୍ତି ବନ୍ଦରକୁ ନା ମାଟିକୁ ହଁ, ସରକାର ସେ କଥା କରିବେ। ସରକାର କାହିଁକି ବାରମ୍ବାର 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 ଏଇ ସରକାରୀ କଳକୁ ବ୍ୟବହାର କରୁଛନ୍ତି ଲୋକଙ୍କୁ ଦମନ କରିବା ପାଇଁ? ସେ ଦମନ ବିରୁଦ୍ଧରେ, ସରକାରଙ୍କ ଅତ୍ୟାଚାର ବିରୁଦ୍ଧରେ ଆଜି ପ୍ରତିବାଦ ସଭା ହେଉଛି। ଆଜି ବିଶ୍ୱ ଯେଉଁ ପରିବେଶ ଦିବସ, ସେଇ ପରିପ୍ରେକ୍ଷୀରେ ଆଜି ସଭା ହେଉଛି, ସାଧାରଣ ସଭା ହେଉଛି। ଏଟା କେବଳ ହେଉଛି ଶିଳ୍ପପତି ମାନଙ୍କର କଥାରେ କିଛି ଲୋକ ପରିଚାଳିତ ହେଉଛନ୍ତି। ବନ୍ଦର, ମୁଁ ଆପଣଙ୍କୁ ପଚାରୁଛି, ଆଚ୍ଛା, ଏଠି ଧାମରା ବନ୍ଦର, ଧାମରାରୁ ହଳଦିଆ ବନ୍ଦର ଦୂରତା କେତେ? ଧାମରାରୁ ହଳଦିଆ ବନ୍ଦର ଦୂରତା କେତେ? ଏ ମଝିରେ ସରକାରଙ୍କର କ'ଣ ଆବଶ୍ୟକତା ପଡ଼ିଲା ଯେ ବିଶ୍ୱ ପ୍ରସିଦ୍ଧ ଡଗରା ଏବଂ ଚୌମୁଖ ଭଳି ବେଳାଭୂମିକୁ ବିଲୁପ୍ତ କରି? ଏବଂ ୟା ସହିତ ଆଉ ଗୋଟେ କଥା ଅଛି ଯେ ଡଗରା ଏବଂ ଚୌମୁଖକୁ ସରକାର ଯେତେବେଳେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍ତି, ସେ ମାନ୍ୟତାକୁ ରବ୍ଦନ କରିକି ଆଜି କିଭଳି ସେଇ ଜାଗାରେ ପୁଣି ବନ୍ଦର ଏବଂ ପେଟ୍ରୋକେମିକାଲ କରିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି? ସରକାର ଏଠି ଇଚ୍ଛାକୃତ ଭାବରେ ଏକଚାଟିଆ ପୁଞ୍ଜିପତି, ବହୁରାଷ୍ଟ୍ରୀୟ ପୁଞ୍ଜିପତି ମାନେ ଯେ ଖଣି ଜିନିଷକୁ, ସେ କୋଇଲା, ମାଙ୍ଗାନିଜ, ବକ୍ସାଇଟ, ୟାକୁ ବିଦେଶକୁ ଚାଲାଣ କରିବା ପାଇଁ ସରକାର। ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆଜି ଦେଖିବେ, ଆକାଶରୁ ପାତାଳ ଯାହା ଦେଖିବ ସେ କାହା ହାତରେ ଅଛି? ଆକାଶରେ ଆଜ୍ଞା ଉଡୁଛି ଉଡ଼ାଜାହାଜ, ପଡ଼ିଆରେ ହେଉଛି ଉଡ଼ାଜାହାଜ ପଡ଼ିଆ, ମାଟି ତଳେ ଖଣି। ଇଏ ସମସ୍ତ କାହା ଆୟତ୍ତରେ ଅଛି, କାହା ଅଧୀନରେ ଅଛି? ସରକାର ସାଧାରଣ ଗରିବ ମଣିଷ, ନିମ୍ନ ମଧ୍ୟବିତ୍ତ ମଣିଷ, ସାଧାରଣ ମଣିଷର ସ୍ୱାର୍ଥକୁ ନ ଦେଖି ସ୍ୱାର୍ଥ ବିରୁଦ୍ଧରେ ବହୁରାଷ୍ଟ୍ରୀୟ ପୁଞ୍ଜିପତି, ଏକଚାଟିଆ ପୁଞ୍ଜିପତିଙ୍କ ସପକ୍ଷରେ ଏ ବନ୍ଦର ପ୍ରତିଷ୍ଠା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ପେଟ୍ରୋକେମିକାଲ ପ୍ରତିଷ୍ଠା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଲୋକ ତାକୁ ବିରୋଧ କରୁଛନ୍ତି ଏବଂ ବାଲେଶ୍ୱର ଶାନ୍ତିକାମୀ ଜନଗଣ ୟାକୁ ୱିଥ୍ ହାର୍ଟ ଆଣ୍ଡ ସୋଲ୍ ଯେ ସମସ୍ତେ ବିରୋଧ କରିବେ। ଏଠି କସ୍ମିନ କାଳେ ବନ୍ଦର ପେଟ୍ରୋକେମିକାଲ ହେଇପାରିବ ନାହିଁ।
ଆଜିର ଜନସମାବେଶ ଆଜି ଜମ୍ଭୀରାଇ ମକରପଡ଼ିଆଠାରେ ଏଇଥିପାଇଁ ହେଉଛି ଯେ ଆମେ ପ୍ରତିବର୍ଷ ବିଶ୍ବ ପରିବେଶ ଦିବସ ପାଳନ କରିଥାଉ। ତ ଏ ବର୍ଷ ଜମ୍ଭୀରାଇରେ ହେଉଛି, କାରଣ ଏ ବର୍ଷ ଏଠି କରିବାର ଅଭିପ୍ରାୟ ହେଉଛି ଯେ ଆଜି କିଛି ଦିନ ହେଲା ସରକାର ଏବଂ ପ୍ରଶାସନର ଯେଉଁ ଚଞ୍ଚକତା ପ୍ରହେଳିକା ଚାଲିଛି, ଲୋଚକାଳି ଖେଳ, ଏଠିକାର ଲୋକ ନିରୀହ ଏବଂ ଏଠିକାର ଲୋକ ଏତେ ଉନ୍ନତ ମାନର ଶିକ୍ଷିତ ନଥିଲେ ବି ଗ୍ରାମାଞ୍ଚଳ ଭିତରେ ରୁହନ୍ତି। ତ ଏଠି ଯେଉଁ ସରକାର ଏବଂ ପ୍ରଶାସନ ଅଫିସର ମାନେ ଆସୁଛନ୍ତି, ସେମାନେ କେଉଁ କାଗଜ ନେଇ ଆସୁଛନ୍ତି, କ'ଣ ମାପିବେ, ତାହା ଯଦି ପଚାରିବାକୁ ଯିବୁ ତାହେଲେ ସାଧାରଣ ଲୋକକୁ ସେମାନେ ବେଖାତିର କରୁଛନ୍ତି। ତେଣୁ ଆଜି ସେଇ ଉଦ୍ଦେଶ୍ୟରେ ବାର ବାର ପ୍ରଶାସନ ଆସିବା, ସାଧାରଣ ଲୋକ ତାଙ୍କୁ ଘୁରି ପଚାରିବା, ଯେତେବେଳେ ଉତ୍ତର ନ ପାଇଲେ ଆଜି ବାଧ୍ୟ ହୋଇ ଜମ୍ଭୀରାଇ ପଞ୍ଚାୟତର ଭିଟାମାଟି ସୁରକ୍ଷା କମିଟି ଆହ୍ୱାନରେ ପ୍ରଜାମେଳି କରାଯାଉଛି। ଯାହା ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ଏତିକି ଚେତାବନୀ ବା ଏତିକି ତାଙ୍କୁ କାନରେ ପକାଇବା ପାଇଁ ଚାହୁଁଛି ସରକାର ଏବଂ ପ୍ରଶାସନକୁ ଯେ ଆମ ଲୋକଙ୍କୁ ଅବଳା ଦୁର୍ବଳା ଭାବ ନାହିଁ। ଏ ମାଟିରେ ଲଢ଼େଇ କରି ଏ ଦୀର୍ଘ ବର୍ଷ ଧରି ଲଢ଼େଇ କରି ରକ୍ଷା କରିଛନ୍ତି, ତାର ସନ୍ତାନ ଆମେ, ତାର ଦାୟଦ ଆମେ। ଆମ ମାଟିକୁ ଆମେ ସୁରକ୍ଷା ଦେବା କେମିତି ଆମକୁ ଜଣାଅଛି। ଖାଲି ଆପଣ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି ଯେ ଜୁତା ଯେତେ ଟଙ୍କାର ହେଇଥାଉ, ପାଦ ତଳେ ରହେ। ତମେ ଅଫିସର ଆମମାନଙ୍କର ଚାକର, ତମେ ଆମମାନଙ୍କର ଉତ୍ତରଦାୟିତ୍ୱ, ତମେ ଆମର ସେବକ। ତମେ ଏସି ରୁମ୍ରେ ବସିବ, ଏସି ଗାଡ଼ି ଘିନି ଆସି ବସିବ, ଆମେ ପ୍ରଶ୍ନ କଲେ ତମ ଉତ୍ତର ଦେବନି। ଆଗାମୀ ଦିନରେ ଉଚିତ ଜବାବ ଦେବୁ ତୁମକୁ। ଜମ୍ଭୀରାଇରୁ ଚଲି ଚଲି ବାଲିଆପାଳ ନୁହେଁ, ବାଲେଶ୍ୱରରେ ଛାଡ଼ିବୁ। ଏଇଟା ଆମେ ଦେଖେଇ ଦେବୁ ଆଗାମୀ ଦିନରେ। ଏ ଆନ୍ଦୋଳନ ଚାଲିଛି 2008 ମସିହା ପାଖରୁ ଏଯାବତ ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣ ଚୌମୁଖରେ ଆରମ୍ଭ କରିଥିଲେ, ଚୌମୁଖରେ ଆପଣଙ୍କୁ ବିରୋଧ କରାଗଲା, ପ୍ରତାରିତ କରାଗଲା। ଆଜି ଆରମ୍ଭ କରିଛନ୍ତି ଜମ୍ଭୀରାଇରୁ, ଯେଉଁଟାକି ଗୋଡ଼ ପାଖରୁ ଆରମ୍ଭ କରିଥିଲେ, ଗୋଡ଼ ପାରିଲେନି, ଆଳେ ପୁଣି ଆସିକି ମୁଣ୍ଡ ପାଖରୁ ଆରମ୍ଭ କରୁଛନ୍ତି। ଆପଣ ଜାଣିଥାନ୍ତୁ, ଗୋଡ଼ ଗିଳନ୍ତୁ ନହେଲେ ମୁଣ୍ଡ ଗିଳନ୍ତୁ, ଏ ଲୋକ ଛାଡ଼ିବା ବାଲା ନୁହେଁ। ଆପଣଙ୍କୁ କାଢ଼ି ପେଟରୁ କାଢ଼ି ଆପଣଙ୍କୁ ଆପଣଙ୍କ ଜାଗାକୁ ପଠାଇଦେବେ। ଆପଣଙ୍କ ମାଧ୍ୟମରେ ସରକାର ଏବଂ ପ୍ରଶାସନକୁ ମୋର ଚେତାବନୀ ଦେଉଛି, ଅନୁରୋଧ ନୁହେଁ, ଚେତାବନୀ ଦେଉଛି। ଆସିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ବୀରର ମାଟି ଇଏ, ବୀରର ଦାୟଦ ଆମେ ସବୁ। ଆମ ମାଟିକୁ ରକ୍ଷା କରିବା ପାଇଁ ଆମେ ଛାଡ଼ିବୁ ନାହିଁ। ମରିଯିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁନି।